ପ୍ରିୟାଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କୋରୋନା ଏବେ ଟିକେ ଭାବୁଛି କେସ୍ କମି କମି ଗଲାଣି। ଗୋଟେ ଟାଇମ୍ରେ ତ ସମସ୍ତଙ୍କୁ ହେଇଗଲା, ଆମମାନଙ୍କୁ ବି ହେଇଯାଇଥିବ, କିନ୍ତୁ ଆମେମାନେ ଟେଷ୍ଟକୁ ଯାଇନଥିଲୁ, ଘରେ ରେଷ୍ଟ ନେଇଥିଲୁ। ତ ଭାବୁଛି ଏବେ ସବୁ ସିଚୁଏସନ୍ ଠିକ୍ ହେଇ ଆସିଲାଣି। ଆଜି ଆସିକି ଆକ୍ଚୁଆଲି କ'ଣ ହେଉଛି ମୋର ପ୍ରୋବ୍ଲେମ୍, ମୁଁ ଅଫିସରୁ ଆସିକିନା ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେବାକୁ ଯାଉନି, ବସିକିନା ମୋବାଇଲ୍ ଟିପୁଛି, ଯେଉଁଥିପାଇଁ କି ମୋ ପୁରା ଟାଇମ୍ ପୁରା ବର୍ବାଦ ହେଇଯାଉଛି। ଆଜି ବି ସେମ୍ ଭୁଲ ହେଲା, ମୋବାଇଲ୍ ଟିପିଲି, ତାପରେ ପୁଣି ଗୋଟେ ବାହାର ଗୋଟେ ଜିନିଷ ପାଇଁ ଯିବାର ଥିଲା, ପୁଣି ଗଲି, ଯାଇକି ଆସିଲି। ଆସିବା ରାସ୍ତାରେ ଭାବିଲି କ'ଣ କରିବି, ଏଇଠି ପନିରଟା ଟିକେ କଷ୍ଟରେ ମିଳେ। ଭାଗ୍ୟକୁ ଗୋଟେ ଦୋକାନ ଯାଇଥିଲି, ମିଳିଗଲା, ପନିରଟା ନେଇକି ଆସିଲି। ଭାବିଲି ଆପଣମାନଙ୍କ ପାଇଁ ଚିଲି ପନିର ଆଜି ବନେଇବି, ଆପଣ ପାଇଁ ମାନେ ଆପଣଙ୍କ ପାଇଁ ରେସିପିଟା ବନେଇବି, ଖାଇବି ମୁଁ, ଆଉ ଚିଲି ପନିରଟା ବନେଇବି। ତ ନେଇକି ଆସିଲି ପନିର, ଏବେ ଚିଲି ପନିର ବନେଇବି। ଏବେ ରାତି ପାଇଁ ଚିଲି ପନିର ଆଉ ରୁଟି, ଆଉ କାଲି ପାଇଁ ଚିକେନ୍ ଆଉ ଭାତ। ମୁଁ ଏବେ ଦୁଇଟା ଯାକ ବନେଇବି। ଭାତ ହେଇଗଲାଣି, ଏସବୁ ପ୍ରୋସେସ୍ ଚାଲିଛି। ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା ଚିଲି ପନିରଟା ମୁଁ ଆପଣଙ୍କୁ ଦେଖେଇବି। ଚିକେନ୍ ତ ମୁଁ ଆଗରୁ ବହୁତ ଥର କରିଛି, ଆଜି ଚିଲି ପନିରଟା କରିବି, ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ଚିଲି ପନିର ପାଇଁ ଦେଖନ୍ତୁ, ଫାଷ୍ଟ ପନିର ଆମେ ନେଇଛୁ, ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିବା, ତାପରେ କ୍ୟାପ୍ସିକମ୍କୁ ବି କ୍ୟୁବ୍ ସାଇଜ୍ରେ କାଟିଦେବା, ରସୁଣ ପୁରା ଛୋଟ ଛୋଟ କରି କାଟିବା, ଲଙ୍କା, ଲୁଣ, ଯେଉଁ ଲଙ୍କା ପାଉଡ଼ର, କାଶ୍ମୀରୀ ମିର୍ଚି ପାଉଡ଼ର, ତାପରେ ଧନିଆ powder, soya sauce, vinegar, tomato sauce ଆଉ ମ୍ୟାଗି ମସଲା। ଫାର୍ଷ୍ଟ ଆମେ କ'ଣ କରିବା, ଯେଉଁ ପନିରକୁ ତାକୁ ଆମେ ଗରମ ପାଣିରେ ଜଷ୍ଟ ଟିକେ ଫୁଟେଇକି ବାହାର କରିଦେବା। ଏଇଟା ମୁଁ ଫ୍ରୋଜେନ୍ ପନିର ଆଣିଥିଲି, ଏମିତି ନର୍ମାଲ୍ ପନିର ବି ଆପଣ ଟିକେ ଗରମ ପାଣିରେ ଫୁଟେଇକି ବାହାର କରିଦେବେ, ଯେଉଁଟାକି ବହୁତ ସଫ୍ଟ ରହିବ ପନିର। ଯଦି ଆପଣ ଭାଜିବାକୁ ଚାହୁଁଥିବେ, ଜଷ୍ଟ ଖାଲି ତେଲ ପକାଇ ଅଳ୍ପ ଟିକେ ଭାଜି ବାହାର କରିଦେବେ, କିନ୍ତୁ ନ ଭାଜିଲେ ଆହୁରି ବେଶୀ ଭଲ ଟେଷ୍ଟ ଆସେ। ଏବେ ଆମେ କଡ଼େଇ ଗରମ କରିଦେବା। କଡ଼େଇ ଗରମ କରି ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା ରସୁଣ, ପିଆଜ ଆଉ କ୍ୟାପ୍ସିକମ୍କୁ ସବୁ ପକାଇ ଦେଇକି ତାକୁ ଭାଜିବା। ମୁଁ ଏକାସାଥିରେ ଏଥିପାଇଁ ପକାଇଦେଲି, ଅଳ୍ପ କ୍ୱାଣ୍ଟିଟି ତ ସେଥିପାଇଁ ଗୋଟେ ଗୋଟେ ୱେଟ୍ କରିବା ଦରକାର ନାହିଁ, ଏକା ସହିତ ହେଇଯିବ। ଯଦି ଆପଣ ଅଧିକ କ୍ୱାଣ୍ଟିଟି ଥିବ ତ ଆପଣ ଗୋଟେ ପରେ ଗୋଟେ ପକାଇକି ଭାଜିବେ। ଏବେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଯେତିକି ଭାଜି ହେବା କଥା ହେଇଗଲାଣି। ତେବେ ମୁଁ ପନିରକୁ ସେଥିରେ ପକାଇ ଦେଉଛି। ମୋ ପନିରଟା ପୁରା ଲାଗିଯାଇଛି, ତାକୁ ମୁଁ ଭଲସେ ଛଡ଼େଇଦେଲି ଟିକେ ଗ୍ୟାସ୍ ଅଫ୍ କରି, ନହେଲେ କଡ଼େଇରେ ଲାଗିଯାଇଥାନ୍ତା। ତ ମୁଁ ଦେଖନ୍ତୁ ଏଇଠି ପୁରା ବଢ଼ିଆ ସେ ଛଡ଼େଇ ଦେଇଛି। ସେଥିରେ ମୁଁ ପକାଇଦେବି ଲୁଣ, ଲଙ୍କାଗୁଣ୍ଡ, ଏବେ ପକାଇବା ଆମେ ଜିରା ପାଉଡ଼ର ଆଉ ମ୍ୟାଗି ମସଲା। ମ୍ୟାଗି ମସଲା ଲୁଣ ଦେଖିକି ପକାଇବେ, କାରଣ ମ୍ୟାଗି ମସଲାରେ ଲୁଣ ବି ଥାଏ, ତାପରେ ସସ୍ରେ ବି ଲୁଣ ଥାଏ, ତ ସବୁକୁ ବାଲାନ୍ସ କରିକି ଆପଣ ଲୁଣ ପକାଇବେ, ବେଶୀ ଲୁଣିଆ ନହେଲେ ହେଇଯିବ। ତାପରେ ମୁଁ ଗୋଟେ କପ୍ରେ soya sauce, chilli sauce, sorry chilli sauce ନଥିଲା ମୋର, ଟମାଟୋ ସସ୍ ଆଉ ଭିନେଗାର ମିଶାଇ ଦେଇଥିଲି। ତ ଏବେ ପକାଇଦେଲି ସେଥିରେ, ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥିରେ ଆପଣ ଚାହିଁଲେ ଚାଇନା ସଲ୍ଟ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଅପସନାଲ୍, କାରଣ ଯେହେତୁ ଆପଣ ମ୍ୟାଗି ମସଲାଟା ପକାଉଛନ୍ତି ତାର ସେଇ ଟେଷ୍ଟଟା ଏଥିରେ ଆସିଯିବ। ଏବେ ଚିକେନ୍ ରାନ୍ଧୁଛି କାଲି ପାଇଁ, ବୁଧବାର ସ୍ପେଶାଲ ଚିକେନ୍। କେତେ ସୁନ୍ଦର କଲର୍ ହେଇଛି। ଆକ୍ଚୁଆଲି ଟିକେ ଭୁଲ ଅଧିକ ତେଲ ପଡ଼ିଗଲା, ବଟ୍ ଚଳେ, ଦିନେ ଦିନେ କ'ଣ କରିବା ଆଉ। ଆମ ରେଡ଼ି ହେଇଗଲା ଚିଲି ପନିର ଆଉ ରୁଟି। ତମେ କେତେ ଏକ୍ସାଇଟେଡ଼ ଖାଇବା ପାଇଁ? ତିଆରି କରିଦେଲି, ଅଧଘଣ୍ଟାରେ ମୋ ରେଡ଼ି ହେଇଗଲା।
ଚିଲି ପନିର ଆଉ ଚିକେନ୍ ତରକାରୀ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ପନିରଟା ଛିଣ୍ଡୁ।
ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆକ୍ଚୁଆଲି ଏଇଠି ପ୍ରୋବ୍ଲେମ୍, ଭଲ ପନିର ସବୁ ଜାଗାରେ ମିଳେନି, କେଉଁଠି କେତେବେଳେ ମିଳେ। ଏଇଟା ଏତେ ଖାସ୍ ପନିର ବୋଧେ ନୁହେଁ, କିନ୍ତୁ ଆପଣ ଏଇ ରେସିପି ତ ଦେଖିଲେ, ଏମିତି ଫଲୋ କରନ୍ତୁ ଆଉ ଆପଣ ଭଲ ପନିର ଆଣି ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି, ଡିନରଟା କରି ଖାଇସାରିଲୁ ଏବେ ରୁଟି ଆଉ ଚିଲି ପନିର। ମୁଁ ଯେମିତି କରିଲି, ଆପଣମାନେ ସେମିତି ଟ୍ରାଏ କରନ୍ତୁ। ଲୋକମାନେ ଗ୍ରେଭି ପାଇଁ କର୍ଣ୍ଣଫ୍ଲୋର୍ ଦିଅନ୍ତି, ମୁଁ କର୍ଣ୍ଣଫ୍ଲୋର୍ ଦିଏନି, ସେଗୁଡ଼ା ଦେଲେ ଭଲ ନୁହେଁ। ମୁଁ କର୍ଣ୍ଣଫ୍ଲୋର୍ ଦିଏନି। ଆଉ ସେମିତିରେ ବି ମୋର ଆଜି ଟିକେ ଭୁଲରେ ତେଲ ଅଧିକ ହେଇଯାଇଛି, ଚିକେନରେ ବି ତେଲ ଅଧିକ ହେଇଯାଇଛି ଆଉ ପନିରରେ ବି ତେଲ ଅଧିକ ହେଇଯାଇଛି। ବେଶୀ ଦେବା ପାଇଁ ଚାହେଁନି। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଘରେ ରୁହନ୍ତୁ। ବାହାର ଜିନିଷ ଖାଆନ୍ତୁନି, ଘରେ ତିଆରି କରି ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। କେତେ ସହଜ ଏଇସବୁ। ଚିଲି ପନିର ତ ମୋତେ ବନେଇବାକୁ, କାଟାକୁଟି କରିବାକୁ ଯାହା ସମୟ ଲାଗିଲା, ଆଉ ଟୋଟାଲ୍ ବନେଇବାକୁ 10ରୁ 15 ମିନିଟ୍ ସମୟ ଲାଗିଲା। ବହୁତ ଜଲ୍ଦି ହେଇଯାଏ, ବହୁତ ସହଜ ବି। କେତେବେଳେ ସ୍ପେଶାଲ୍ ଖାଇବାକୁ ଇଚ୍ଛା ହେଉଥିବ, ମନ ହେଉନଥିବ ବନେଇବା ପାଇଁ, ସେତେବେଳେ ଏଇସବୁ ଜିନିଷ ସହଜରେ ବି ହେଇଯାଏ ନା। ତ ଆପଣ ବନାନ୍ତୁ। ଆଉ କୁଆଡ଼େ ସପ୍ତାହ ସାରା ଏପର୍ଯ୍ୟନ୍ତ ଆମେ କୁଆଡ଼େ ବି ଯାଇନୁ। ଟିକେ ଏମିତି ଟେନସନ୍ରେ ଚାଲିଛି ସବୁ ଜିନିଷ। ଘରେ ଆସୁଛୁ, ଖାଉଛୁ, ପିଉଛୁ, ରୋଷେଇ କରୁଛୁ, ଆଉ କୁଆଡ଼କୁ ବାହାରକୁ ଯାଇପାରୁନୁ। ଆଉ ବି ଶୁକ୍ରବାର ଦିନ ଛୁଟି ଦିନ ଅଛି, କିଛି ଯଦି ଏପଟ ସେପଟ ଗଲୁ କି କ'ଣ ହେଲା ଦେଖେଇବି। ମଝିରେ ତ କୁଆଡ଼େ ବେଶୀ କିଛି ଯାଇ ହେଉନି, ଆପଣମାନେ ବୋର୍ ହେଉଥିବେ ଖାଲି ଏଇ ରୋଷେଇ ରୋଷେଇ ଦେଖିକି। ଆଉ କ'ଣ କରିବି? ମୁଁ ଚାହୁଁଛି ଏମିତି କଣ୍ଟିନ୍ୟୁ କରିବା ପାଇଁ, ମଝିରେ ବ୍ରେକ୍ ଦେବା ପାଇଁ ଚାହୁଁନି। ଅଲରେଡ଼ି ବହୁତ ଟାଇମ୍ ମୁଁ ୱେଷ୍ଟ କରିସାରିଲିଣି। ଆଗରୁ ଟାଇମ୍ ହେଉନଥିଲା, ଏପଟ ସେପଟ ହେଇକିନା ଭିଡ଼ିଓ ବନେଇ ପାରୁନଥିଲି। ଏବେ ଚେଷ୍ଟା କରୁଛି ଟାଇମ୍ ବାହାର କରିକି ଭିଡ଼ିଓ ବନେଇବା ପାଇଁ। ଯେତିକି ସମୟ ବି ହେଉଛି ମୁଁ ବନଉଛି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ ଯେଉଁ କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। କେତେବେଳେ ମେଟ୍ରୋରେ ବନଉଛି, କେତେବେଳେ ରାତିରେ ଶୋଇଲା ବେଳକୁ ଘୁମେଇ ଘୁମେଇ ବନଉଛି, ଆଉ ଭିଡ଼ିଓ ଏଡ଼ିଟ୍ କରିବାକୁ ସମୟ ହିଁ ହେଉନି। ଆଜି ତ ମୁଁ ସକାଳେ ମେଟ୍ରୋରେ ଗଲାବେଳକୁ ଭିଡ଼ିଓ ଏଡ଼ିଟ୍ କରିକି ଯାଉଥିଲି। ଆଉ ତାପରେ ଅଫିସରେ ବି ବହୁତ କାମ, ଅଫିସରେ ବି ଏସବୁ ଜିନିଷ କରିବାଟା ବି ଠିକ୍ ନୁହେଁ। ଏମିତି ବନଉଛି, ଯେତିକି ହେଇପାରୁଛି ବନଉଛି। ତ ଚାଲନ୍ତୁ, ଚାଲିଲି ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିବି ବସିକିନା, ଆଉ ତାପରେ ଜଲ୍ଦି ଜଲ୍ଦି ଶୋଇପଡ଼ିବି। ତ ଆପଣମାନେ ବି ଭଲରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye.